କାର୍ତ୍ତିକ ମାସ ତ ଭାବିଲି ମୁଁ ପିଆଜ ତ ଖାଇ ହେଉନି, ତ ଭାବିଲି ଆଳୁ ପକୋଡ଼ା ଟିକେ ବନେଇବା। ତ ଦେଖନ୍ତୁ, ଆଳୁରେ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ସରୁ ସରୁ ଭଲ ଭାବରେ କାଟି ନେଲି। ଆଉ ସେଥିରେ ବେସନ ବି ପକେଇଲି, ଆଉ କ୍ରିସ୍ପି ପାଇଁ ଚାଉଳ ଚୁନା ବି ପକେଇଲି, ଆଉ ହଳଦୀ ପକେଇଲି, ଆଉ ଲୁଣ ବି ପକେଇଲି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକେଇଲି, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଚାଟ୍ ମସଲା ସେଥିରେ ପକେଇଲି। ଆଉ ପକେଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଆଉ ତାକୁ ମାନେ 5 ମିନିଟ୍ ପାଇଁ ଢାଙ୍କୁଡ଼ିକି ରଖିଦେବା। ତାପରେ ସେଟ୍ ହେଇସାରିଲା ପରେ ତାକୁ ଗୋଟେ ଗୋଟେ କରିକି ଛାଣି ନେବା। ଆଉ ଦେଖନ୍ତୁ କେମିତି ଭାବରେ ହେଇଛି, ଆଉ ବହୁତ କ୍ରିସ୍ପି ଆଉ ବହୁତ କୁରକୁରା ମାନେ ଆଳୁ ପକୁଡ଼ି ହେଇକି ବାହାରିଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ମାନେ ଖାଇଲେ ହିଁ ଜାଣିପାରିବେ, ବହୁତ ଟେଷ୍ଟି, ବହୁତ ୟମି। ତ ଦେଖନ୍ତୁ କେମିତି ଭାବରେ ତା'ର ମାନେ ସାଉଣ୍ଡରୁ ଜାଣିପାରୁଥିବେ ସେ କେମିତି ଭାବରେ କୁରକୁରି ହେଇଛି, ଆଉ ବହୁତ ଟେଷ୍ଟି ଆଉ ବହୁତ ୟମି। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ? ଆପଣମାନଙ୍କୁ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।